ସ୍ୱାଗତିକା। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତୀକରଣ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଲିଙ୍ଗରାଜ ମନ୍ଦିର ନେଇ ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ବି ଜାରି ରହିବ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା। ଦିନକର ବିରତି ପରେ ଗତକାଲି ସେବାୟତ ବ୍ୟବସାୟୀଙ୍କ ସହିତ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିଥିଲା ବିଏମ୍ସି ବିଡିଏ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହିତ ଆଲୋଚନା କରିଥିଲେ ବିଏମ୍ସି କମିଶନର। ପ୍ରାୟ ଅଧ ଘଣ୍ଟା କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଉଚ୍ଛେଦ ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ ଥଇଥାନ କରାଯିବ। ସେପଟେ ଆଲୋଚନାକୁ ନେଇ ବ୍ୟବସାୟୀ ଏବଂ ସେବାୟତ ସନ୍ତୁଷ୍ଟ ହୋଇନାହାନ୍ତି। ଦ୍ୱିତୀୟ ଦିନରେ ପୁରୀ ସାନଛତା ମଠର ଭଙ୍ଗା କାର୍ଯ୍ୟ ଆରମ୍ଭ। ଗତକାଲି ମଙ୍ଗୁ ମଠ ପରେ ପାଳି ପଡ଼ିଥିଲା ସାନଛତା ମଠର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଥିଲା ଅବରୋଧ। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତଙ୍କ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଭଙ୍ଗାଯିବ। ସେପଟେ 3 ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21ଟି ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତୀକରଣ କରାଯିବ। ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧପିଣ୍ଡି ଭଙ୍ଗାଯିବା ପରେ ଭଙ୍ଗାଯାଇଛି ସ୍ୱର୍ଗଦ୍ୱାରର ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ଶବଦାହରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଜାନୁଆରୀ 1 ପରେ ସେଲ୍ଡିଡ୍ କରିଥିବା ଲୋକଙ୍କ ଘର, ଲଜିଂକୁ ଉଚ୍ଛେଦ କରିବାକୁ ମଧ୍ୟ ନୋଟିସ୍ ଜାରି କରିଛି ପ୍ରଶାସନ। ତେବେ ଉଚ୍ଛେଦ ପ୍ରକ୍ରିୟା ସମ୍ପର୍କରେ ଅଧିକ ତାଜା ଅପଡେଟ୍ ଦେବାକୁ ବର୍ତ୍ତମାନ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ମଙ୍ଗୁ ମଠର 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ସରିଛି ଏବଂ ସେଠି ଥିବା ଭଗ୍ନାବଶେଷକୁ ହଟାଇବା କାମ ଆରମ୍ଭ ହୋଇଛି। ଏବଂ ଏପଟେ ଯେଉଁ ସାନ ଛତା ମଠ, ଯାହା କାଲି ଆମେ ଯେଉଁ ଦୃଶ୍ୟ ଦେଖାଇଥିଲେ, ଏବେ ଯଦି କହିବା ପ୍ରାୟ 40 ଭାଗ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଯଦି ଦେଖିପାରୁଥିବେ ଆପଣ ଦୃଶ୍ୟ କି ଉଚ୍ଛେଦ ପ୍ରକ୍ରିୟା ଜୋରସୋରରେ ଚାଲିଛି, କାରଣ ଇଏ ହେଉଛି ଯେଉଁ ସାନ ଛତା ମଠ, ଏହାର ଦୋଳବେଦୀ କଣ ପାଖରେ ଏଇ ମଠଟି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ମଠଟି ରହିଛି। ଏବଂ ମଠ ସମ୍ମୁଖର ଯେଉଁ ରାସ୍ତା ରହିଛି, ଦୋଳବେଦୀ କଣରୁ ଲକ୍ଷ୍ମୀପୂଜା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯାଇଛି। ଏବଂ ଯେହେତୁ ଏଇ ଉଚ୍ଛେଦ ପ୍ରକ୍ରିୟାକୁ OBCC, Odisha Bridge Construction Corporation ନେଇଛି ଉଚ୍ଛେଦ କରିବା ପାଇଁ ଏବଂ ସେମାନଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସୁଚାରୁ ରୂପେ ଭାଙ୍ଗୁଛନ୍ତି, ଯେଭଳି ଭାବରେ କୌଣସି ଅଘଟଣ ନ ହୁଏ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଉଚ୍ଛେଦ କରାଯିବ। ଏବଂ ଯଦି ଦେଖିବା ଏପଟେ ସାନ ଛତା ମଠର ମୁଖ୍ୟ ମନ୍ଦିର ରହିଛି ଏବଂ ଯାହା ଆମେ ପୂର୍ବ ଲାଇଭରେ ଦେଖାଉଥିଲେ, ଯେଉଁ ମୁଖ୍ୟ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା, ପୂଜାର୍ଚ୍ଚନା ସରିବା ପରେ ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଯାହା କୁହାଯାଉଛି କି ଉଚ୍ଛେଦର ଏଇ ମୁଖ୍ୟ ମନ୍ଦିର ପାଖରେ ରୋଷଶାଳା ଆପଣ ଦେଖିପାରୁଥିବେ, ଏଇ ଦୁଇଟିକି ଛାଡ଼ିକିରି ଆଉ ସବୁ ଭଙ୍ଗାଯିବ। ଏବଂ ଏଇଠାରେ ଯେଉଁ ଜିନିଷପତ୍ର ଥିଲା, ମହନ୍ତଙ୍କ ଆସ୍ଥାନ ଥିଲା, ଯେହେତୁ ଏଇ ପାଖରେ ମହନ୍ତଙ୍କର ଆଉ ଏକ ଜମି ରହିଛି ସାନଛତା ମଠର, ସେ ଜମିକୁ ମଧ୍ୟ ସମସ୍ତ ମହନ୍ତଙ୍କର ସେଠି ରହିଛନ୍ତି ଏବଂ କିଛି ମୁଖ୍ୟ ମହନ୍ତଙ୍କୁ ମଧ୍ୟ ନୀଳାଚଳ ଭକ୍ତ ନିବାସରେ ଦିଆଯାଇଛି, ସେମାନେ ସେଠି ବି ରହିଛନ୍ତି। ଏବଂ ଦେଖିପାରୁଥିବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଡୋଜର ସହାୟତାରେ ଭଙ୍ଗାଯାଉଛି ଏବଂ ଭିତରେ ଡ୍ରିଲ୍ ସାହାଯ୍ୟରେ ମଧ୍ୟ ଭାଇବ୍ରେଟର ଲଗାଯାଇ ମଧ୍ୟ ଭଙ୍ଗାଯାଉଛି। ତେଣୁ ମୋଟାମୋଟି ଭାବେ କହିବା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି, କାରଣ ଗୋଟିଏ ପଟେ ଦେଖିବା କି ଯେଉଁ ବଡ଼ ଆଖଡ଼ା ମଠ ଯେମିତି ଉଚ୍ଛେଦ ହେଇଥିଲା, ଯେଉଁ ଅଂଶ ରଖାଗଲା ଯେମିତି ମୁଖ୍ୟ ମନ୍ଦିର ଗାଦି, ସେ ଅନୁସାରେ ସାନଛତା ମଠର ମଧ୍ୟ ସେଇ ପୋର୍ସନକୁ ରଖାଯିବ। ଏବଂ ଯେହେତୁ ଦୋଳବେଦୀ କୋଣ ପାଖରେ ଏବଂ ଶ୍ରୀମନ୍ଦିର ବଡ଼ଦାଣ୍ଡର ସାମ୍ନାରେ ଏଇ ଯେଉଁ ମଠଟି ଥିଲା, ଏଇ ପାଖରେ ଯେଉଁ ଗଳି ଥିଲା, ସେ ଗଳିରେ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟେ ବା ଦଳାଚକଟା ହେବାର ମଧ୍ୟ ନଜିର ରହିଥିଲା ରଥଯାତ୍ରା ଆଉ ବିଭିନ୍ନ ସମୟରେ। ତେଣୁ ଏଇଠି ଉଚ୍ଛେଦ ହେଇଗଲା ପରେ ତ ଏଇ ଜାଗା ମଧ୍ୟ ପ୍ରଶସ୍ତ ହୋଇଯିବ, କାରଣ ଯେଉଁ ପୋଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି 75 ମିଟର ସୁରକ୍ଷା ବଳୟର ଏଇ ପୋଲ୍ଟି ରହିଛି, ମାପକାଠି ରହିଛି, ଏହାକୁ ମପାଚପା କରି ରଖାଯାଇଛି। ଏବଂ ଏଇ ଅନୁସାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଏଭଳି ଭାବରେ ମାପ କରିକିରି ଯେଉଁ GPRS survey ମାପ ଦ୍ୱାରା ଏହାକୁ ଉଚ୍ଛେଦ କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ 75 ମିଟର ସୁରକ୍ଷା ବଳୟ ଭିତରୁ ଉଚ୍ଛେଦ ଜାରି ରହିଛି।
ସେପଟେ ଯେଉଁ ସବୁ ଉଚ୍ଛେଦ କାମ ସରି, ଯେଉଁ ସବୁ ସେଲଡିଡ୍ ସରିସାରିଛି, ଯେଉଁ ସାମାଜିକ ପ୍ରଭାବ ସର୍ବେକ୍ଷଣ ଅନୁସାରେ ଯେଉଁ ସର୍ଭେ ହେଇଥିଲା ତା ସେଲଡିଡ୍ ସରିଯାଇଛି, ସେଇ ସବୁ ଘରଗୁଡ଼ିକ କେମିତି ଜାନୁଆରୀ 1ରୁ ଉଚ୍ଛେଦ ପ୍ରକ୍ରିୟା କରାଯିବ ବୋଲି କାଲି ଜିଲ୍ଲାପାଳ କହିଛନ୍ତି। ସେସବୁ ଲୋକମାନଙ୍କୁ ମଧ୍ୟ ପୂର୍ବରୁ ଅବଗତ କରାଯାଇଛି, ସେମାନେ ମଧ୍ୟ ଘର ଖାଲି କରିବା ଆରମ୍ଭ ହେଲାଣି। ଏବଂ ସେପଟେ ଯଦି କହିବା, ପୁରୀରେ ବିଶ୍ୱ ଐତିହ୍ୟ ସହର ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ପଟେ ମଧ୍ୟ ଯଦି କହିବା ତେବେ ଚିମିନି ଭଙ୍ଗାଯାଇଛି। ସ୍ୱର୍ଗଦ୍ୱାର ପୟା ସାଦ ମଣ୍ଡପ, ବିଭିନ୍ନ ମଣ୍ଡପ, ଯେଉଁ ଯାତ୍ରୀ ବସିବା ପାଇଁ ସ୍ଥଳ, ତାହା ଭଙ୍ଗାଯାଇଛି। ତ ସ୍ୱର୍ଗଦ୍ୱାର ମଧ୍ୟ ଉଚ୍ଛେଦ କରାଯାଉଛି। ତେଣୁ ଶବଦାର ମଧ୍ୟ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ସେଥିପାଇଁ ପ୍ରଶାସନ ଯତ୍ନବାନ ଅଛି। ତେଣୁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ ବେଗରେ ପ୍ରଶାସନର ଆରମ୍ଭ କରିଛି, କାରଣ ନିହାତି ଭାବେ ଯେଉଁ 2 ବର୍ଷ ଭିତରେ ଯେଉଁ ଯୋଜନା ହେବ, ବିଶ୍ୱ ଐତିହ୍ୟ ସହର ଯୋଜନା ପରିକଳ୍ପନା କରାଯାଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ବ୍ୟବସ୍ଥା କରାଯାଇଛି।
ଐତିହ୍ୟରେ ପରିଣତ କରିବା ପାଇଁ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଯେଭଳି ଭାବରେ ଯାହା ସୂଚନା ଅଛି କି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଭଙ୍ଗାଯିବ, ତେବେ ଏହାକୁ ନେଇକି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି ବ୍ୟବସାୟୀଙ୍କର, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ କେବଳ ଯେଉଁ ମଙ୍ଗୁ ମଠ ତଳେ ଯେଉଁ 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ସେଇ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ ଉଚ୍ଛେଦ ତାଙ୍କ ଥଇଥାନ କରାଯିବ ବୋଲି କୁହାଯାଇଛି। କିନ୍ତୁ ଏ ଯେଉଁ ମଙ୍ଗୁ ମଠ, ଏଇ ଯେଉଁ ସାନଛତା ମଠ ଭଙ୍ଗାଯାଉଛି, ଏ ସାନଛତା ମଠରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ। ଏବଂ ଯଦି କହିବା ତେବେ ଏଇ ମଠର ରେ କେବଳ ମଠର ମହନ୍ତ ରହୁଥିଲେ ଏବଂ ମଠରେ ଘର ରହିଥିଲା, ଯେଉଁ ସେ ଘରେ କେବଳ ଯେଉଁମାନେ ଏଇ ମଠର ଯେଉଁମାନେ ଅନ୍ତେବାସୀ ଥିଲେ, ଭକ୍ତ ଥିଲେ, ସେଇମାନେ ଆସିକି ଏଠି ରହୁଥିଲେ। ନହେଲେ ଏଇ ମଠରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ। କିନ୍ତୁ ସରକାରଙ୍କର ଯାହା ନିୟମ ରହିଛି, ଥଇଥାନ ପ୍ୟାକେଜ ବ୍ୟବସ୍ଥା ରହିଛି, ଯେଉଁମାନେ ଏଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ଭିତରେ ବ୍ୟବସାୟିକ ପ୍ରତିଷ୍ଠାନ କରିଥିଲେ ସେମାନଙ୍କୁ ସଠିକ୍ ଭାବେ ଥଇଥାନ କରାଯିବ। ଯେଭଳି ଭାବେ ପୂର୍ବରୁ ଆମେ ନଜିର ରହିଛି, ବଡ଼ ଆଖଡ଼ା ମଠ ହେଉ ବା ଲଙ୍ଗୁଳି ମଠ ହେଉ, ଯେଉଁ ପ୍ରାୟ 30ରୁ ଅଧିକ ବ୍ୟବସାୟୀମାନେ ଏଠୁ ହଟିଥିଲେ ସେମାନଙ୍କୁ ଥଇଥାନ କରାଯାଇଛି। ତେଣୁ ଏବେ ଯେଉଁ ଗୁଡ଼ାକ ଉଚ୍ଛେଦ ହେଉଛି, ଯେଉଁ ଥଇଥାନ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେଉଛି, ସେମାନଙ୍କୁ ମଧ୍ୟ ସେଇ ଅନୁସାରେ ଥଇଥାନ କରାଯିବ। ସେମାନଙ୍କୁ ମଧ୍ୟ ଆବଶ୍ୟକ ସରକାରଙ୍କ ପକ୍ଷରୁ ବ୍ୟବସାୟିକ ସହାୟତା ମଧ୍ୟ ଦିଆଯାଉଛି।
ସୁରୁଖୁରୁରେ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।